ବିଦାୟ ମା, ଆଜି ଆଖିରୁ ଝରୁଛି କୋହଭରା ଲୁହ, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ, ଫାଟିଯାଉଛି ଛାତି। ୫ ଦିନ ଧରି ତୁମ ଆରାଧନା କରି, ତୁମକୁ ଦର୍ଶନ କରି ଏ ହୃଦୟକୁ ଯେଉଁ ଶାନ୍ତି, ଏ ମନକୁ ଯେଉଁ ତୃପ୍ତି ମିଳୁଥିଲା, ତାହା ଆଜି ସବୁ ସରିଯିବ। କାରଣ ତୁମେ ବିଦାୟ ନେଉଛ। କେମିତି ଜଣାଇବୁ ମା, ଏ ମନ ଭିତରେ କେତେ ଦୁଃଖ, କେତେ କଷ୍ଟକୁ ଚାପି ଧରି ଆଜି ତୁମକୁ ମେଲାଣି ଦେଉଛୁ। ତୁମେ ତ ଜଗଦମ୍ବା, ତୁମକୁ କ'ଣ ବା ଅଛପା? ହେ ମା, କୁହନ୍ତି ସୁଖ ହେଉଛି କ୍ଷଣସ୍ଥାୟୀ। ଏହା କେତେବେଳେ ଆସି କେତେବେଳେ ଚାଲିଯାଏ ବୁଝି ହୁଏ ନାହିଁ, ଯାହା ଆଜି ଆମେ ଅନୁଭବ କରୁଛୁ। ପୁଣି ଗୋଟିଏ ବର୍ଷ ପରେ ତୁମେ ଫେରିବ, ଖୁସିରେ ନାଚି ଉଠିବ ଏ ଧରଣୀ, ପୁଣି ଶୁଭିବ କୋଳାହଳ, ପୁଣି କମ୍ପି ଉଠିବ ଗଗନ ପବନ। ହେଲେ ସେ ସମୟ ପର୍ଯ୍ୟନ୍ତ ଆମେ କିପରି କାଟିବୁ ଏ ଦିନ? ଆଉ ଯଦି ଏହା ଭିତରେ କିଛି ହୋଇଯାଏ, ମଣିଷ ଶରୀର ପରାଲୋ ମା, ଏ ନିଶ୍ୱାସ ପ୍ରଶ୍ୱାସ ଉପରେ କ'ଣ ବା ଭରସା ଥାଏ? ହେ ମା, ତୁମେ ତ ଜଗତ ଜନନୀ। ନିଜ ସନ୍ତାନଙ୍କ ଦୁଃଖ କଷ୍ଟ ହାରିବାକୁ ତୁମେ ଧରା ଅବତରଣ କରିଥିଲ। ଖୁସିରେ ଫାଟି ଉଠୁଥିଲା ଏ ପୃଥିବୀ। ଲାଗୁଥିଲା ଯେପରି ଏ ଧରାପୃଷ୍ଠରୁ ଦୁଃଖ କଷ୍ଟ କୁଆଡ଼େ ଉଭେଇ ଯାଉଛି। ଆଉ ଆଜି ଫେରି ଯାଉଛ। ଆଜି ଲାଗୁଛି ଯେପରି ସନ୍ତାନ କପାଳରୁ ତା ମାଆର ହାତ ହଟିଯାଉଛି। ଭାରି ଦୁଃଖ ଲାଗୁଛି ଲୋ ମା। କାଲିଠାରୁ ଶୁଭିବନି ସେ କୋଳାହଳ, ଆଉ ନଥିବ ସେ ଝଲମଲ ଆଲୋକମାଳାର ସୁନ୍ଦର ସାଜସଜ୍ଜା। କାହିଁକି ନା ମା ଜଗତଜନନୀ ପରା ବିଦାୟ ନେଇଛି। ଇଚ୍ଛା ତ ବହୁତ ହେଉଛି ତୁମକୁ କହିବାକୁ, ମା ତୁମେ ଆମକୁ ଛାଡ଼ି ଯାଅ ନା। ହେଲେ ବିଧିର ବିଧାନ ଆଗରେ ଆମେ ଛାର ମଣିଷଙ୍କ ହାତରେ ଅବା କ'ଣ ଅଛି? ଏ ପୃଥିବୀ ପୃଷ୍ଠରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଆମକୁ ଏ ନିରାଟ ସତ୍ୟ ମାନିବାକୁ ପଡ଼ିବ। ଛାତି ଭିତରେ କୋହକୁ ଚାପି ଧରି ହସି ହସି ତୁମକୁ ମେଲାଣି ଦେବାକୁ ପଡ଼ିବ। ଆଜି ସିନା ତୁମେ ଚାଲିଯିବ, ହେଲେ ଆମ ମନ ହୃଦୟ ଚେତନା ଭିତରେ ସଦାସର୍ବଦା ଅବସ୍ଥାନ କରି ରହିବ ମା। ଆର ବର୍ଷକୁ ଏ ନିଶ୍ୱାସ ଚାଲୁଥିଲେ ପୁଣି ତୁମ ଦର୍ଶନ କରି ନିଜକୁ କୃତାର୍ଥ ମଣିବୁ। ବିଦାୟ ମା। Bureau report, OTV.